ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଓଡ଼ିଶାରେ ଲାଗୁ ହୋଇନି ଏସ୍ଆଇଆର୍। ଆଗୁଆ ତାଲିକାରୁ କଟିଗଲା 7.5 ଲକ୍ଷରୁ ଅଧିକ ଭୋଟରଙ୍କ ନାଁ। ମୃତ୍ୟୁ, ସ୍ଥାନାନ୍ତର ଓ ଅନ୍ୟାନ୍ୟ କାରଣ ପାଇଁ ବାଦ୍ ପଡ଼ିଥିବା ବିଧାନସଭାରେ ଉତ୍ତର। ସୁନ୍ଦରଗଡ଼ରୁ କଟିଛନ୍ତି ସର୍ବାଧିକ 1,44,000। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବିରୋଧୀ। ଭାରତ ଆସୁଥିବା ବିମାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାନ ବିମାନ ଭାରତ ଆସିବା ଆଗରୁ ଆକ୍ରମଣରେ କ୍ଷତିଗ୍ରସ୍ତ। ମାନବୀୟ ସହାୟତା ନେବାକୁ ଆସିବାର ଥିଲା ଦିଲ୍ଲୀ। ନକ୍ସଲବାଦକୁ ନେଇ ସଂସଦରେ ସରଗରମ ବିତର୍କ। ଲୋକସଭାରେ ଶାସକ ବିରୋଧୀଙ୍କ ମଧ୍ୟରେ ଯୁକ୍ତିତର୍କ। ଗୃହମନ୍ତ୍ରୀ ଅମିତ ଶାହା କହିଲେ, ଦେଶରୁ ସମ୍ପୂର୍ଣ୍ଣ ହେଉଛି ମାଓବାଦୀ ନିପାତ ସଂକଳ୍ପ। ବୌଦ୍ଧ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ପବନ ସହିତ କୁଆପଥର ମାଡ଼। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ। ଗଛ ଭାଙ୍ଗିବା ସହିତ କୁଆପଥର ମାଡ଼ରେ ଫସଲ ନଷ୍ଟ। ବିବାଦରେ ଟିଟିଲାଗଡ଼ ଓ ନର୍ଲା ବିଧାୟକ। ସର୍ବସାଧାରଣରେ ଗୁଳି ଫୁଟାଇବା ପରେ ବଢୁଛି ଅଡୁଆ। ତହସିଲଦାରଙ୍କୁ ଧମକ ଦେବା ଅଭିଯୋଗରେ ନର୍ଲା ବିଧାୟକଙ୍କ ସ୍ୱାମୀଙ୍କ ନାଁରେ ମାମଲା। ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ବି ଅଭିଯୋଗ। ବାଇକ୍ରେ ଆସୁଥିଲେ, ଛେଳି ଚୋରି କରି ଫେରାର ହୋଇଯାଉଥିଲେ। ଉଦଳା ଥାନା ଭୁରୁଡୁବଣି ଗାଁର ଘଟଣା। ଛେଳି ଚୋରି କରିବା ବେଳେ ଧରିଲେ ଲୋକେ, ଦେଲେ ଉତ୍ତମ ମଧ୍ୟମ। ଥାନାରେ ମାମଲା, ପୁଲିସର ତଦନ୍ତ ଜାରି। ଜଳାନ୍ତକ ମୁକ୍ତ ହେବ ରାଜଧାନୀ। ବିଏମ୍ସି ପକ୍ଷରୁ ରାବିସ୍ ଫ୍ରି ଭୁବନେଶ୍ୱର ଅଭିଯାନ ଆରମ୍ଭ। ୱାର୍ଡ ନମ୍ବର 2ରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ। ସହରର ପ୍ରାୟ 50,000 କୁକୁରଙ୍କୁ ଆସନ୍ତା 2ରୁ 3 ମାସ ମଧ୍ୟରେ ଆଣ୍ଟି ରାବିସ୍ ଟିକା ପ୍ରଦାନ କରାଯିବ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଡଲାର ତୁଳନାରେ ଟଙ୍କାରେ ସବୁଠାରୁ ବଡ଼ ସଙ୍କଟ। ଭାରତୀୟ ଅର୍ଥନୀତି ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟରେ ପୁଣି ଥରେ ବଡ଼ ଧରଣର ହ୍ରାସ ଘଟିଛି। ଇତିହାସରେ ପ୍ରଥମ ଥର ପାଇଁ ଟଙ୍କା 95 ସୀମା ପାର କରି 95.22 ସ୍ତରକୁ ଖସି ଆସିଥିଲା। ତେବେ କାରବାର ଶେଷ ବେଳକୁ ଏହା ସାମାନ୍ୟ ସୁଧୁରି 94 ଟଙ୍କା 83 ପଇସା ସ୍ତରରେ ବନ୍ଦ ହୋଇଛି, ଯାହା ଏପର୍ଯ୍ୟନ୍ତର ସର୍ବନିମ୍ନ କ୍ଲୋଜିଂ ରେକର୍ଡ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଏବଂ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଟଙ୍କା ଉପରେ ଏହି ଚାପ ବଢୁଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରୁଥିବାରୁ ଏହାର ପ୍ରଭାବ ମୁଦ୍ରା ବଜାର ଉପରେ ପଡୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିଲେ ମଧ୍ୟ ଡଲାରର ଦୃଢ଼ତା ଆଗରେ ଟଙ୍କା ନିଜର ଚମକ ହରାଉଛି। ଏହି ଅହେତୁକ ମୂଲ୍ୟ ହ୍ରାସ ଯୋଗୁଁ ଆଗକୁ ଆମଦାନୀ ମହଙ୍ଗା ହେବା ସହିତ ମୁଦ୍ରାସ୍ଫୀତି ବଢ଼ିବାର ଆଶଙ୍କା କରାଯାଉଛି। କୁଚିଣ୍ଡା କଲେଜ ଖେଳ ପଡ଼ିଆରେ ଲୋକକଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଗୁଦଗୁଦା ମହୋତ୍ସବ ଅନୁଷ୍ଠିତ। ଗୁଦଗୁଦା ହେଉଛି କୁଚିଣ୍ଡାର ପରିଚୟ ଏବଂ ଲୋକଗୀତ ରଙ୍ଗବତୀ ହେଉଛି ଗୌରବ। ଅତିଥିମାନଙ୍କ ଦ୍ୱାରା ଗୁଦଗୁଦା ମହୋତ୍ସବ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ବିଭିନ୍ନ ସ୍ଥାନର କଳାକାର ନିଜର ଲୋକକଳା ପ୍ରଦର୍ଶିତ କରିଥିଲେ। ସେହିପରି ଓର୍ମାସ ପକ୍ଷରୁ ଆୟୋଜିତ ହୋଇଥିବା ବିଭିନ୍ନ ଷ୍ଟଲ୍, ପାରମ୍ପରିକ ଖାଦ୍ୟ ଷ୍ଟଲ୍ରେ ଲୋକଙ୍କର ଭିଡ଼ ଜମୁଛି। ଜୟପୁର ସହରରେ ପ୍ରଥମ ଥର ପାଇଁ ବିଏସ୍ଏଫ୍ ଏବଂ କୋବ୍ରା ବଟାଲିୟନଙ୍କ ଦ୍ୱାରା ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟତଃ ଛାତ୍ରଛାତ୍ରୀଙ୍କୁ ରଣଭୂମିରେ ଯୁଦ୍ଧ ପ୍ରସ୍ତୁତି ନେଇ କୌଶଳ ପ୍ରଦର୍ଶନ କରାଯାଇଛି। ଏହି ପ୍ରଦର୍ଶନୀ ଦେଖିବା ପାଇଁ ଜୟପୁର ସହରର ବିଭିନ୍ନ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ। ଭାରତ ଆସିବାକୁ ଥିବା ବିମାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାନର ଏକ ବିମାନ ଭାରତ ଆସିବା ଆଗରୁ ଆକ୍ରମଣର ଶିକାର ହୋଇଛି। ମସାହଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଥିଲା ମହାନ ଏୟାରର ଏହି ବେସାମରିକ ବିମାନ। ତାହା ମାନବୀୟ ସହାୟତା ନେବା ପାଇଁ ଦିଲ୍ଲୀକୁ ଆସିବାର ଥିଲା। ତେବେ ଆମେରିକା ଆକାଶମାର୍ଗରୁ ଆକ୍ରମଣ କରିବା ପରେ ବିମାନଟି କ୍ଷତିଗ୍ରସ୍ତ ହୋଇଛି। ଏନେଇ ଇରାନ ପକ୍ଷରୁ ସୂଚନା ଦିଆଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହି ବିମାନଟି ଯୁଦ୍ଧ ପୀଡ଼ିତଙ୍କ ପାଇଁ ଦିଲ୍ଲୀରୁ 11 ଟନ୍ରୁ ଅଧିକ ଔଷଧ, ଚିକିତ୍ସା ଉପକରଣ ଓ ଅନ୍ୟ ଜରୁରୀ ସାମଗ୍ରୀ ଧରି ପୁଣି ଇରାନ ଯାଇଥାନ୍ତା। ବିମାନଟି ଧ୍ୱଂସ ହେବା ପରେ ମାନବୀୟ ସହାୟତା ବାଧାପ୍ରାପ୍ତ ହୋଇଛି। ରାଜଧାନୀରେ ପୁଣି ଲଜ୍ଜା। ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ତମାଣ୍ଡୋ ପୁଲିସ। ଅଭିଯୁକ୍ତ ଦୁଇ ଜଣ ଆମ୍ବୁଲାନ୍ସ ଡ୍ରାଇଭର ବୋଲି ଜଣାପଡ଼ିଛି। ଉଭୟ ନୟାଗଡ଼ ଅଞ୍ଚଳର ବିଚିତ୍ର ସାହୁ ଏବଂ ନାରାୟଣ ସାହୁ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏକ ଭଡ଼ା ଘରେ ମହିଳାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ତମାଣ୍ଡୋ ଥାନା ପୁଲିସ ମହିଳାଙ୍କ ଅଭିଯୋଗ ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହିତ ସରଜମିନ ତଦନ୍ତ କରିଥିଲା। ପୀଡ଼ିତା ଜଣଙ୍କ ରାଜ୍ୟ ବାହାରର ବୋଲି ଜଣାପଡ଼ିଛି।
ମାଓ ସଂଗଠନକୁ ଝଟକା। ରାଉରକେଲା ପୁଲିସ ନିକଟରେ ଆତ୍ମସମର୍ପଣ କରିଛି ଦୁର୍ଦ୍ଦାନ୍ତ ମାଓବାଦୀ ମୋଙ୍ଗଡ଼ି ହୋନାଗା। ସେ ଝାଡ଼ଖଣ୍ଡ ମାରାଙ୍ଗପୋଙ୍ଗା ଗାଁର ବାସିନ୍ଦା। ଏଲଜିଏସ୍ଏମ୍ ଏବଂ ଏସ୍ସିଏନ୍ର ସକ୍ରିୟ ସଦସ୍ୟ ଭାବରେ କାମ କରୁଥିଲା। ଏଥିସହ ବହୁ ଚର୍ଚ୍ଚିତ ବାଙ୍କୋ ପଥର ଖଣି ବିସ୍ଫୋରକ ଲୁଟ୍, କେ ବଲାଙ୍ଗ ଥାନା ଅଧୀନରେ ପୋଷ୍ଟର ମାରିବା ଘଟଣାରେ ସମ୍ପୃକ୍ତ ଥିଲା। ଗତ 21 ଜାନୁଆରୀ 2026ରେ ସରଣ୍ଡାର କୁମଡିହି ଜଙ୍ଗଲରେ ଏନକାଉଣ୍ଟର ପରେ ସରଣ୍ଡାର ଘଞ୍ଚ ଜଙ୍ଗଲରେ ଲୁଚି ରହିଥିଲା। ମାଓବାଦୀଙ୍କ ଚିନ୍ତାଧାରା ପ୍ରତି ନିରାଶ ହେବା ସହିତ ସରକାରଙ୍କ ସରେଣ୍ଡର ନୀତିରେ ଆକର୍ଷିତ ହୋଇ ସେ ଆତ୍ମସମର୍ପଣ କରିଥିବା କୁହାଯାଉଛି। ଥାନାରୁ ଫେରାର କଏଦୀକୁ ଧରିଲା ପୁଲିସ। ଘଟଣା ଘଟିଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନାରେ। ଏକ ଚୋରି ଘଟଣାରେ ହାଜତରୁ ଫେରାର ହୋଇଯାଇଥିଲା କଏଦୀ ସୋନୁ ଓରଫ ଆଶିଷ ବେହେରା। ଗତ ଶନିବାର ସୋନୁ ଥାନା ହାଜତରୁ ଚମ୍ପଟ ମାରିବା ବେଳେ ନିକଟସ୍ଥ ଏକ ଘର ସାମ୍ନାରେ ଥିବା ବାଇକ୍ ଧରି ଫେରାର ହୋଇଯାଇଥିଲା। ଏହାପରେ ବାଟରେ ଦୁର୍ଘଟଣା ବି ଘଟାଇଥିଲା। ତାକୁ ସେଠାରୁ ଉଦ୍ଧାର କରି ଘରକୁ ନେଇଥିଲେ ତାର ବାପା ଓ ତିନି ସହଯୋଗୀ। ଅଭିଯୁକ୍ତ ସୋନୁର ଘର ଧର୍ମଶାଳା ଥାନା ଚାନ୍ଦମୋହିନୀ ଗାଁରେ ହୋଇଥିବା ବେଳେ ତାକୁ ଘର ପାଖ କାଜୁ ଜଙ୍ଗଲରୁ ଠାବ କରାଯାଇଛି। ଏଥିସହିତ ଚୋରି ସାମଗ୍ରୀ ଓ ମୋବାଇଲ ଆଦି ଜବତ କରିଛି ପୁଲିସ। ସେହିପରି ତାର ତିନି ଜଣ ସହଯୋଗୀଙ୍କୁ ପୁଲିସ ଗିରଫ କରିଛି। ସୋନୁ ସହ ତାର ବାପା ଓ ଅନ୍ୟ ଦୁଇ ସହଯୋଗୀଙ୍କୁ ଧର୍ମଶାଳା ଥାନା ଅଞ୍ଚଳରୁ ପୁଲିସ ଧରିଛି। ଦେଶ ପାଇଁ ଜୀବନ ଦେଇଥିବା ପାଞ୍ଚ ଜଣ ଯବାନଙ୍କ ପରିବାରକୁ କୋରାପୁଟ ପୁଲିସ ପକ୍ଷରୁ ସମ୍ମାନିତ କରାଯାଇଛି। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଆଜି କୋରାପୁଟ ଏସ୍ଡିପିଓଙ୍କ ସମେତ ଅନ୍ୟ ଦୁଇ ଅଫିସର କୋରାପୁଟ ସହରରେ ରହୁଥିବା ପାଞ୍ଚ ଶହୀଦ ପରିବାରଙ୍କ ଘରକୁ ଯାଇ ପୁଷ୍ପଗୁଚ୍ଛ ଦେବା ସହିତ ପରିବାରର ମୁଖ୍ୟଙ୍କୁ ସମ୍ମାନିତ କରିଥିଲେ। ଲୋକସଭାରେ ନକ୍ସଲବାଦ ଉପରେ ଗର୍ଜିଲେ ଅମିତ ଶାହା। 2026 ବଜେଟ୍ ଅଧିବେଶନରେ ଆଜି ନକ୍ସଲବାଦ ପ୍ରସଙ୍ଗକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା ଶାଣିତ ପ୍ରହାର କରିଛନ୍ତି। ଲୋକସଭାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେଇ କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ବର୍ଷ ବର୍ଷ ଧରି ନକ୍ସଲମାନେ ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଇ ଅନ୍ଧାରରେ ରଖିଛନ୍ତି। ବିକାଶରୁ ସେମାନଙ୍କୁ ଦୂରେଇ ରଖି ନକ୍ସଲବାଦୀମାନେ ସେମାନଙ୍କର ଶୋଷଣ କରୁଥିଲେ। ଗୃହମନ୍ତ୍ରୀ ନକ୍ସଲବାଦକୁ ଦେଶର ବିକାଶରେ ଏକ ବଡ଼ ବାଧା ବୋଲି କହିଛନ୍ତି। ଶାହା ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପ୍ରଭାବଶାଳୀ ରଣନୀତି ଯୋଗୁଁ ନକ୍ସଲ ପ୍ରଭାବିତ ଅଞ୍ଚଳ ଏବେ ସଂକୁଚିତ ହେବାରେ ଲାଗିଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ନୂଆ ବିକାଶ ଜରିଆରେ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। ବୌଦ୍ଧ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ପବନ ସହିତ କୁଆପଥର ମାଡ଼। ଜିଲ୍ଲାରେ ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ମଧ୍ୟାହ୍ନରେ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ମେଘ ସହ ପବନ। ଦେଖୁ ଦେଖୁ ଘଡ଼ଘଡ଼ି ପବନ ସହିତ ବର୍ଷା ସାଙ୍ଗକୁ ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ହୋଇଥିଲା। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବ ଦେଖାଇଲା କାଳବୈଶାଖୀ ବର୍ଷା। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ବର୍ଷା ଜନିତ କ୍ଷୟକ୍ଷତିର ସୂଚନା ନଥିବା ବେଳେ ବିଭିନ୍ନ ସ୍ଥାନରେ ପବନ ଯୋଗୁଁ ଗଛ ଭାଙ୍ଗିବା ସହିତ କୁଆପଥର ମାଡ଼ରେ ପନିପରିବା ଫସଲ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ବାଇକ୍ରେ ଆସୁଥିଲେ ଆଉ ଗାଁ ଗହଳିରେ ବୁଲୁଥିବା ଛେଳି ଚୋରି କରି ନେଇଯାଉଥିଲେ। ଆଉ ଆଜି ଛେଳି ଚୋରି କରିବା ସମୟରେ ଗ୍ରାମବାସୀ ଦେଖିବାରୁ ଗାଡ଼ି ଛାଡ଼ି ଖସି ଯାଇଛନ୍ତି ଚୋର। ଉଦଳା ଥାନା ଭୁରୁଡୁବଣି ଗ୍ରାମରୁ ଆସିଛି ଅଭିଯୋଗ। ତିନି ଜଣ ଚୋରଙ୍କୁ ଧରିଛନ୍ତି ଗାଁ ଲୋକେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହିତ ଚୋରଙ୍କୁ ଧରିଛି। ଜଳାନ୍ତକ ମୁକ୍ତ ହେବ ରାଜଧାନୀ। ବିଏମ୍ସି ପକ୍ଷରୁ ରାବିସ୍ ଫ୍ରି ଭୁବନେଶ୍ୱର ଅଭିଯାନ ଆରମ୍ଭ। ରାଜଧାନୀ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଜଳାନ୍ତକ ମୁକ୍ତ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏକ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି। ଆଜି ବିଏମ୍ସି କାର୍ଯ୍ୟାଳୟ ପରିସରରେ ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ମେୟର ଓ କମିଶନର ମିଳିତ ଭାବରେ ପତାକା ଦେଖାଇ ଟିକାକରଣ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଗାଡ଼ିର ଉଦ୍ଘାଟନ କରିଛନ୍ତି। ୱାର୍ଡ ନମ୍ବର 2ରୁ ଏହି ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ମିଶନକୁ ସଫଳ କରିବା ପାଇଁ ବାଙ୍ଗାଲୋର ଏବଂ ଗୋଆରେ ପୂର୍ବରୁ ସଫଳତାର ସହିତ କାର୍ଯ୍ୟ କରିଥିବା ଅଭିଜ୍ଞ ବିଶେଷଜ୍ଞଙ୍କୁ ନେଇ 15ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଅଭିଯାନରେ କମ୍ୟୁନିଟି ୱାର୍କର୍ସଙ୍କ ସମେତ ଓୟୁଏଟି ଏବଂ ବାଙ୍ଗାଲୋର ଭେଟେନାରୀ କଲେଜର ପ୍ରତିନିଧିମାନଙ୍କୁ ନେଇ ଏକ ମିଳିତ କମିଟି ଗଠନ କରାଯାଇଛି। ସହରର ପ୍ରାୟ 50,000 କୁକୁରଙ୍କୁ ଆସନ୍ତା 2ରୁ 3 ମାସ ମଧ୍ୟରେ ଆଣ୍ଟି ରାବିସ୍ ଟିକା ପ୍ରଦାନ କରାଯିବ। ଟିକାକରଣ ସମୟରେ ପ୍ରତ୍ୟେକ କୁକୁର ଶରୀରରେ ଏକ ସ୍ୱତନ୍ତ୍ର ମାର୍କର ଲଗାଯିବ ଏବଂ ଏହାର ଡିଜିଟାଲ ରେକର୍ଡ ରଖାଯିବ। ଏହି ତଥ୍ୟକୁ ବାଙ୍ଗାଲୋର ସ୍ଥିତ କେନ୍ଦ୍ର ସହ ସମନ୍ୱୟ ରକ୍ଷା କରି ପ୍ରତି 2ରୁ 3 ମାସ ବ୍ୟବଧାନରେ ମନିଟରିଂ କରାଯିବ। ଆସନ୍ତା 2 ବର୍ଷ ମଧ୍ୟରେ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଜଳାନ୍ତକ ମୁକ୍ତ କରିବା ବିଏମ୍ସିର ମୁଖ୍ୟ ଲକ୍ଷ୍ୟ। ରାସ୍ତା ପାଇଁ ରାସ୍ତାରୋକ। 17 କିଲୋମିଟର ରାସ୍ତା ପାଇଁ 18 ଥର ହେଲାଣି ରାସ୍ତାରୋକ। ବାରମ୍ବାର ମିଳୁଛି ପ୍ରତିଶ୍ରୁତି, ହେଲେ ହେଉନି କାର୍ଯ୍ୟକାରୀ। ରାସ୍ତା ନିର୍ମାଣକୁ ନେଇ କୃଷକ ମଞ୍ଚ ପକ୍ଷରୁ ନୀଳଗିରି ବଉଳଗଡ଼ିଆ ରାସ୍ତାର ବାଉଁଶବଣିଆ ଛକରେ ରାସ୍ତାରୋକ କରାଯାଇଥିଲା, ଯାହାଫଳରେ ଦୀର୍ଘ ସମୟ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶତାଧିକ ଗାଡ଼ି। ରାସ୍ତାର ନବୀକରଣ ଏବଂ ହାତୀ ଉପଦ୍ରବରୁ ରକ୍ଷା ପାଇବା ପାଇଁ ସୋଲାର ଫେନ୍ସିଂ, ରାସ୍ତା ପାର୍ଶ୍ୱରେ ଥିବା ଗଛଗୁଡ଼ିକୁ କଟାଯାଇ ରାସ୍ତା କାର୍ଯ୍ୟ ସମ୍ପନ୍ନ କରାଯିବ। ଇକୋ ସେନ୍ସିଟିଭ୍ ଜୋନ୍ କାରଣରୁ ଉନ୍ନତିକରଣ କାର୍ଯ୍ୟ ହୋଇପାରୁନାହିଁ ଏବଂ ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଓଡ଼ିଶା ମାନବାଧିକାର କମିଶନର ଅଧ୍ୟକ୍ଷ ଭାବରେ କାର୍ଯ୍ୟଭାର ଗ୍ରହଣ କଲେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ।
ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ସେ ଏକ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ପୂର୍ବରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ମାଡ୍ରାସ ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଭାବରେ କାର୍ଯ୍ୟ କରିଛନ୍ତି ଜଷ୍ଟିସ୍ ପୂଜାରୀ। ମାଓମୁକ୍ତ ହେଲା ଏଓବି। ଏଓବିର ଶେଷ ଏବଂ ଶୀର୍ଷ ମାଓବାଦୀଙ୍କ ଆତ୍ମସମର୍ପଣ। କେନ୍ଦ୍ରୀୟ କମିଟି ସଦସ୍ୟ ଚେଲୁରୀ ନାରାୟଣ ରାଓଙ୍କ ଆତ୍ମସମର୍ପଣ। ସୁରେଶ ଓରଫ ସୋମାନ୍ନା ଓରଫ ବିକେ ନାଁରେ ପରିଚିତ ଥିଲେ। ସୁରେଶଙ୍କ ସହିତ 7 ମାଓବାଦୀଙ୍କ ଆତ୍ମସମର୍ପଣ। ବିଜୟୱାଡ଼ାଠାରେ ଆନ୍ଧ୍ର ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ। 2ଟି ଇନସାସ୍ ସହିତ 19ଟି ବନ୍ଧୁକ ହସ୍ତାନ୍ତର ହୋଇଛି। ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟି ସଚିବ ଥିଲେ ସୁରେଶ। ମାଲକାନଗିରି, କୋରାପୁଟ ଜିଲ୍ଲାରେ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲେ ସୁରେଶ। ଓଡ଼ିଶାରେ କୋଟିଏ ଟଙ୍କା ପୁରସ୍କାର ତାଙ୍କ ମୁଣ୍ଡ ଉପରେ ରହିଥିଲା। ସମସ୍ତ ହେଉଛି ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର, ଶୁଭରାତ୍ରି।